ଗୋଟିଏ ଭୟଙ୍କର ବିଶ୍ୱର ଚିତ୍ର କେମିତି ହୋଇପାରେ? ତାଲିବାନ ହାତରେ ପରମାଣୁ ଅସ୍ତ୍ର ଲାଗିଲେ କ'ଣ ହେବ? ଏ ପ୍ରଶ୍ନ ଦୁଇଟି ହାଇପୋଥେଟିକାଲ ହୋଇପାରେ, ଅର୍ଥାତ୍ କାଳ୍ପନିକ ପ୍ରଶ୍ନ। କିନ୍ତୁ ଯେଉଁଠି ବିମାନକୁ ଅସ୍ତ୍ର କରି ଲାଡେନ୍ ଆମେରିକାକୁ ଆଣ୍ଠେଇବାକୁ ବାଧ୍ୟ କରିପାରେ, ସେଠି କିଛି ମଧ୍ୟ ଘଟିପାରେ। ଆଉ ପ୍ରଶ୍ନ ଯଦି ପାକିସ୍ତାନ ଭଳି ବିଫଳ ରାଷ୍ଟ୍ରକୁ ନେଇ ଉଠେ, ତେବେ ହେବାକୁ କିଛି ମଧ୍ୟ ହୋଇପାରେ। ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଦର୍ଶକ ବନ୍ଧୁ, 2001 ସେପ୍ଟେମ୍ବର 11 ତାରିଖ ପୂର୍ବରୁ କେବେ ମଧ୍ୟ କେହି କଳ୍ପନା କରିନଥିବେ ଯେ ଯାତ୍ରୀବାହୀ ବିମାନକୁ କ୍ଷେପଣାସ୍ତ୍ର କରି ମଧ୍ୟ ଆକ୍ରମଣ କରାଯାଇପାରେ। କିନ୍ତୁ 9/11ର ସକାଳେ ପୁରା ଦୁନିଆ ଏ ସତକୁ ସାମ୍ନା କରିଥିଲା। ଆମେରିକା ବି ସେଦିନ ଜାଣିଥିଲା ଯେ ଆତଙ୍କବାଦୀଙ୍କ ପାଇଁ ତା ମାଟି ଅପହଞ୍ଚ ନୁହେଁ। ଏମିତିରେ ଯଦି କେହି ଆଶଙ୍କା ବ୍ୟକ୍ତ କରେ ଯେ ତାଲିବାନ ହାତରେ ପରମାଣୁ ଅସ୍ତ୍ର ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି, ତେବେ ଚକିତ ହେବାର କିଛି ନାହିଁ। ଟ୍ରମ୍ପ ପ୍ରଶାସନର ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ ତାଲିବାନକୁ ନେଇ ଏହି ଭୟଙ୍କର ଆଶଙ୍କା କରିଛନ୍ତି। ତାଙ୍କ ଅନୁସାରେ ପାକିସ୍ତାନରେ ଯେମିତି ତାଲିବାନ ପାଇଁ ସମର୍ଥନ ବୃଦ୍ଧି ପାଉଛି, ସେଥିରେ ଯଦି କେବେ ଏମିତି ଘଟେ, ତେବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ପାକିସ୍ତାନ ପାଖରେ ଏବେ 150ରୁ 160 ପରମାଣୁ ଅସ୍ତ୍ର ରହିଛି। ଆଉ ଏହି ଅସ୍ତ୍ର ପୁରା ବିଶ୍ୱ, ବିଶେଷ କରି ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ହେବ। କାରଣ ଯଦି ଏହା ତାଲିବାନ ହାତରେ ପଡ଼େ, ତେବେ କ'ଣ ହେବ ତାହା କଳ୍ପନା କରିବାକୁ ବିଶେଷ କଷ୍ଟ କରିବାକୁ ପଡ଼ିବନି। ହେଲେ ତାଲିବାନ ହାତରେ ପରମାଣୁ ଅସ୍ତ୍ର ପଡ଼ିବା ଆଶଙ୍କାରେ କେତେ ଦମ ଅଛି? ପାକିସ୍ତାନରେ କିଛି ମଧ୍ୟ ସମ୍ଭବ। ପାକିସ୍ତାନ ଯେଉଁ ଆତଙ୍କବାଦୀକୁ ତିଆରି କରିଥିଲା, ସେମାନେ ପଲଟି ପାକିସ୍ତାନକୁ ଟାର୍ଗେଟ କରିବା କିଛି ନୂଆ କଥା ନୁହେଁ। ଜେନେରାଲ ପରଭେଜ ମୁଶାରଫଙ୍କ ଅମଳରେ ତାଙ୍କ ଉପରେ ପାକିସ୍ତାନୀ ଆତଙ୍କବାଦୀ ଆକ୍ରମଣ କରିଥିଲେ। କାରଣ ଥିଲା ସେ ସେମାନଙ୍କୁ କିଛି ଦିନ ପାଇଁ ଚୁପ୍ ବସିବା ପାଇଁ କହିଥିଲେ। ଏମିତିକି ପାକିସ୍ତାନୀ ସେନାର ସ୍ପେଶାଲ ଅପରେସନ ଗ୍ରୁପରୁ ଅନେକ କମାଣ୍ଡୋ ସେନା ଛାଡ଼ି ପାକିସ୍ତାନୀ ତାଲିବାନରେ ଯୋଗ ଦେଇଥିଲେ। ଏମିତିରେ ଦିନେ ତାଲିବାନ ଯଦି ପାକିସ୍ତାନ ଦଖଲ କରେ, ତେବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆଉ ଯଦି ତାଲିବାନ ହାତରେ ପାକିସ୍ତାନ ଲାଗିଲା, ତେବେ ପରମାଣୁ ଅସ୍ତ୍ର ବି ଲାଗିପାରେ। ପରମାଣୁ ଅସ୍ତ୍ର ତାଲିବାନ ହାତରେ ପଡ଼ିଲେ କିଛି ମଧ୍ୟ ହୋଇପାରେ। ତାଲିବାନ ଭଳି ସଂଗଠନ ଯାହା ମଧ୍ୟଯୁଗରେ ବଞ୍ଚେ, ସେହି ସଂଗଠନ ପାଇଁ କୌଣସି ଦେଶ ଉପରେ ପରମାଣୁ ବୋମା ପକାଇବା କିଛି ବଡ଼ କଥା ନୁହେଁ। କିନ୍ତୁ ତାପରେ ଯାହା ହେବ, ତାହା ପାକିସ୍ତାନୀ ତାଲିବାନର ଚିତ୍ର ବାହାରେ ଥିବ। ଭାରତର ପ୍ରତିଆକ୍ରମଣରେ ପାକିସ୍ତାନର ବିରାଟ ଭାଗ ନ୍ୟୁକ୍ଲିୟର ୱେଷ୍ଟେଜରେ ପରିଣତ ହେବ। ଆଶା କରୁଛି ଏ ରିପୋର୍ଟଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ଆମ ୟୁଟ୍ୟୁବ୍ ଓ ଫେସବୁକ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।